ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଦେଶବାସୀ ଖୁସି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ବିକାଶ ହେଉଛି। ପୁରା ଭାରତର ନୂଆ ନିର୍ମାଣ ହେଉଛି। ଦେଶର ଏମିତି ବିକାଶ ଦେଖି ବିଶ୍ୱ ବି ଚକିତ। ଗରିବ, ମହିଳା, ଦଳିତଙ୍କ ପାଇଁ ମୋଦି ଅନେକ ଯୋଜନା କରିଛନ୍ତି। ରାଜ୍ୟର 25 ବର୍ଷ ସରକାର ପରିବର୍ତ୍ତନ ହେବାର ସମୟ ଆସିଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା କୌଣସି ବିକାଶ ହୋଇନି। ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ଗତ 10 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ରାଜ୍ୟରେ ବିକାଶର ବାଧକ ସାଜିଛି ବିଜେଡି ସରକାର। ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ଆବଶ୍ୟକ ଅଛି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ଶିଶୁପାଳଗଡ଼ ପଞ୍ଚାୟତ ଅଞ୍ଚଳରେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ସହିତ ମିଶି ବିଶାଳ ପଦଯାତ୍ରା କରି ଲୋକମାନଙ୍କ ସହିତ ମିଶିଥିଲେ। ଦିନକୁ ଦିନ ବାବୁ ସିଂଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ପଦଯାତ୍ରା ସମୟରେ ଅନେକ ଲୋକ ଉତ୍ସାହର ସହିତ ସାମିଲ ହେଉଛନ୍ତି। ସେହି ଅବସରରେ କହିଥିଲେ ଯେ ଭୁବନେଶ୍ୱର ନିକଟରେ ଅବସ୍ଥିତ ହୋଇ ମଧ୍ୟ ମାଳମାଳ ସମସ୍ୟା ମଧ୍ୟରେ ଆଜି ଅଛି ଐତିହ୍ୟରେ ପରିପୂର୍ଣ୍ଣ ପଞ୍ଚାୟତ ଶିଶୁପାଳଗଡ଼। ଲୋକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାରେ ମଧ୍ୟ ବିଫଳ ବିଜେଡିର ସ୍ଥାନୀୟ ବିଧାୟକ। ରାସ୍ତା ନାହିଁ, ଶ୍ମଶାନ ନାହିଁ, ପିଇବା ପାଣିର ସମସ୍ୟା, ଏହିଭଳି ମାଳମାଳ ସମସ୍ୟା ଜଣାଉଛନ୍ତି ଗ୍ରାମବାସୀ। ତେବେ ବିଜେଡି କ'ଣ ବିକାଶ କରିଛି ଏଠି? ସରକାର ଏକାମ୍ରରେ ଭ୍ରଷ୍ଟାଚାର ବଢୁଛି, ବେରୋଜଗାର ବଢୁଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ସାଂସ୍କୃତିକ ସ୍ଥାନ, ପ୍ରାକୃତିକ ଉପାଦାନ ହୋଇଛି। ବିଜେଡି ଦୀର୍ଘଦିନ ସରକାର ରହି ମଧ୍ୟ ପର୍ଯ୍ୟଟନର ବିକାଶ କରିନାହିଁ। ପର୍ଯ୍ୟଟନ ପ୍ରତି ବିଜେଡି ସରକାର ଧ୍ୟାନ ନାହିଁ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ କହିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟର ସଠିକ ପ୍ରଚାର କରିବାରେ ବିଜେଡି ସରକାର ବିଫଳ ହୋଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିବ। ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକମାନେ ବିକାଶର ସ୍ୱାଦ ଚାଖିବେ ବୋଲି ଶ୍ରୀ ସିଂ କହିଛନ୍ତି। ଆଜିର ଏହି ବିଶାଳ ପଦଯାତ୍ରାରେ ଶହ ଶହ ସ୍ଥାନୀୟ ଜନସାଧାରଣଙ୍କ ସମେତ ଅନେକ ନେତା ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, The Republic Odisha 24 News.